ଦୁଇଦିନିଆ ମଣିପୁର ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ। ମୈତେଇ ଲୋକଙ୍କୁ ଭେଟିଲେ ରାହୁଲ। ଚର୍ଚ୍ଚା ହେଉଛି, ରାହୁଲଙ୍କ ଗସ୍ତ ମତଭେଦ ବଢ଼ାଇବ। ଗତ 2 ମାସ ଧରି ମଣିପୁରରେ ଚାଲିଥିବା ହିଂସା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିରନ୍ତର ପ୍ରୟାସ ଜାରି ରହିଛି। ଏହି ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ମଣିପୁର ଗସ୍ତ କରୁଛନ୍ତି। ଏହି ପର୍ଯ୍ୟାୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ମଣିପୁରରେ ପହଞ୍ଚି ସେଠାରେ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି। ପ୍ରଥମ ଦିନରେ ରାହୁଲ ଗାନ୍ଧୀ ଇମ୍ଫାଲଠାରୁ 63 କିଲୋମିଟର ଦୂରରେ ଥିବା ଚୁରାଚାନ୍ଦପୁରରେ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ଲୋକଙ୍କୁ ଭେଟିଥିଲେ। ବର୍ତ୍ତମାନ ରାହୁଲ ତାଙ୍କର ଗସ୍ତର ଦ୍ୱିତୀୟ ଦିନରେ ହେଲିକପ୍ଟର ଯୋଗେ ବିଷ୍ଣୁପୁର ଜିଲ୍ଲାର ମୋଇରଙ୍ଗ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ସେ ମୈତେଇ ସମ୍ପ୍ରଦାୟର ହିଂସା ପ୍ରଭାବିତ ଲୋକଙ୍କୁ ଭେଟି ପୀଡ଼ିତଙ୍କ ସହ କଥାବାର୍ତ୍ତା କରିଥିଲେ। ରାହୁଲ ଗାନ୍ଧୀ ମୈତେଇ ସମ୍ପ୍ରଦାୟର ଲୋକଙ୍କୁ ଭେଟିବା ପରେ ଇମ୍ଫାଲକୁ ଫେରିବେ, ଯେଉଁଠାରେ ସେ ସାମାଜିକ କର୍ମୀଙ୍କ ସହିତ ଯୋଗାଯୋଗ କରିବେ। କୁହାଯାଉଛି ଯେ ରାହୁଲ ହିଂସାକୁ ବନ୍ଦ କରିବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ସାମାଜିକ କର୍ମୀଙ୍କ ସହ ଆଲୋଚନା କରିବେ। ଏହାପରେ ରାହୁଲ ଗାନ୍ଧୀ ନିଜେ ମଣିପୁରରୁ ଏକ ସାମ୍ବାଦିକ ସମ୍ମିଳନୀ କରିବେ, ଯେଉଁଥିରେ ସେ ଲୋକଙ୍କ ସହ ବାର୍ତ୍ତାଳାପ ବିଷୟରେ ସୂଚନା ଦେଇପାରିବେ। ରାହୁଲ ଗାନ୍ଧୀ ଗୁରୁବାର ଜୁନ୍ 29ରେ ମଣିପୁରରେ ପହଞ୍ଚିଥିଲେ, କିନ୍ତୁ ବିମାନ ବନ୍ଦରରେ ଅବତରଣ କରିବାର କିଛି ସମୟ ପରେ ରାହୁଲଙ୍କୁ ଅଟକାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ରାହୁଲଙ୍କୁ ରାସ୍ତାରେ ଯିବାକୁ ପୋଲିସ ଅନୁମତି ଦେଇନଥିଲେ। ଏହାପରେ ରାହୁଲ ଗାନ୍ଧୀ ହେଲିକପ୍ଟର ଯୋଗେ ଚୁରାଚାନ୍ଦପୁରରେ ପହଞ୍ଚି ରିଲିଫ କ୍ୟାମ୍ପରେ ଲୋକଙ୍କୁ ଭେଟିଥିଲେ। କଂଗ୍ରେସ ଅଭିଯୋଗ କରିଛି ଯେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ରୋକିବା ପାଇଁ ବିଜେପି ସରକାର ଏହା କରିଥିବା ବେଳେ ବିଜେପି କହିଛି ଯେ ନେତାଙ୍କ ଗସ୍ତ ମଣିପୁରର ମତଭେଦକୁ ଆହୁରି ବଢ଼ାଇପାରେ। Bureau report, rising Odisha.